ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଖାସ୍ କରି ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022ର ଶେଷ 2 ମାସ ନଭେମ୍ବର ଏବଂ ଡିସେମ୍ବର ମାସର ସ୍ଥିତି ବିଷୟରେ। ଏ ଶେଷ 2 ମାସ ଆପଣଙ୍କର କିପରି ରହିବ, ଆଗକୁ ଆସୁଥିବା ସମୟ ଅବଧିରେ ଗ୍ରହଙ୍କର ଶୁଭ ଅବସର ଆପଣଙ୍କ ଜୀବନରେ କେଉଁ ପ୍ରକାରର ସମ୍ଭାବନାର ନିର୍ମାଣ କରିବ, ତା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବଡ଼ ଖୁସି ଖବର ପ୍ରାପ୍ତ ହେବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସେସବୁ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଏହା ସହିତ ଯଦି ଆମେ କହିବା ତ ଏ ରାଶିଫଳ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ବନାଯାଇଛି। ତେଣୁ ଯଦି କହିବୁ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଏହା ଆଧାରିତ ଅଟେ, ତେଣୁ ଏହାକୁ ଆପଣ ଚନ୍ଦ୍ର ରାଶିଫଳ ଆଧାରରେ ନିହାତି ଭାବରେ ଦେଖନ୍ତୁ। ଏ ରାଶିଫଳ ଦ୍ୱାରା ଯଦି କହିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଜଡ଼ିତ ଥିବା ସବୁ କଥା ବିଷୟରେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ। ତେଣୁ ଯଦି କହିବୁ ତ ସିଂହ ରାଶିର କ୍ୟାରିୟର, ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍ ଏବଂ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଭଲ ଉପାୟ, ସେସବୁ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ଉପାୟ ସ୍ୱରୂପ ଆମେ ଆପଣମାନଙ୍କୁ କିଛି ବିଶେଷ କମି ବିଷୟରେ ମଧ୍ୟ ଇନଫର୍ମେସନ୍ ଦେବୁ, ଯାହାକୁ ଯଦି ଆପଣ ସୁଧାରି କରି ଚାଲିବେ ତ ଆପଣଙ୍କୁ କମ୍ ସମୟରେ ଅଧିକ ପରିଣାମ ଦେଖିବା ପାଇଁ ମଧ୍ୟ ମିଳିବ। ଏହା ସହିତ ଯଦି ରାଶିଫଳକୁ ଆମେ ଆରମ୍ଭ କରିବା, କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ସର୍ବପ୍ରଥମେ ବୃହସ୍ପତିଙ୍କର ଇନଫର୍ମେସନ୍ ଦେବୁ। ଏହା ପୂର୍ବରୁ କହିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟ ଦ୍ୱାରା ଏହା ପ୍ରଭାବିତ ରାଶି ବୋଲି ମନାଯାଇଥାଏ। ଏ ରାଶିର ଜାତକଙ୍କୁ ଅଗ୍ନିତତ୍ତ୍ୱ ପ୍ରଧାନତା ହୋଇଥାଏ। ତେଣୁ ଏ ରାଶିର ଜାତକଙ୍କ ଭିତରେ ସାହସ ଏବଂ ସନ୍ତୁଳନର ସମ୍ବନ୍ଧ ବହୁତ ଅଧିକ ରହିଥାଏ। ବହୁତ ମେହନତ ବାଲା ଜାତକ ଏମାନେ ହୋଇଥାନ୍ତି। ଅନେକ ପରିଶ୍ରମ ଜୀବନରେ କରନ୍ତି। ସିଂହରାଶି ବ୍ୟକ୍ତିବିଶେଷମାନେ ନିଜ ଜୀବନକୁ ଠିକ୍ ଅନ୍ଦାଜରେ ଜିଇଁବା ପାଇଁ ଚେଷ୍ଟା କରନ୍ତି। ଲିଡରସିପ୍ କ୍ୱାଲିଟି ଏମାନଙ୍କ ଭିତରେ ବହୁତ ଥାଏ। ତା ସହିତ ମ୍ୟାନେଜମେଣ୍ଟ ଏମାନଙ୍କ ଭିତରେ ବହୁତ ଥାଏ। ଲୋକଙ୍କ ସହ ତାଳମେଳ ରଖିବାର କ୍ଷମତା ମଧ୍ୟ ଏ ରାଶିଙ୍କ ଭିତରେ କାଫି ଅଧିକ ରହିଥାଏ। ଏହା ସହିତ ଯଦି କହିବା ଏମାନଙ୍କର ଯେଉଁ ବ୍ୟକ୍ତିତ୍ୱ ହୋଇଥାଏ ସେଥିରେ ବୁଦ୍ଧିମତ୍ତାର ପେହଚାନ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଦିମାଗ ଦ୍ୱାରା ଏମାନେ ସବୁବେଳେ କାମ କରନ୍ତି ଏବଂ ଜୀବନରେ ସବୁ କାର୍ଯ୍ୟକୁ ସଫଳତା ପୂର୍ବକ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ତା ସହିତ ପ୍ରତିଟି ସ୍ଥିତିରେ ଏମାନେ କେବେ ବି ହାର ମାନନ୍ତି ନାହିଁ। ଯାହା ଥରେ କରିବା ପାଇଁ ଚେଷ୍ଟା କରନ୍ତି ତାକୁ ଏମାନେ ନିହାତି ଭାବରେ କରିକି ହିଁ ଛାଡ଼ନ୍ତି। ପରିବାର ଭିତରେ ଜିମ୍ମେଦାରୀ ବା ଦାୟିତ୍ୱକୁ ନେଇ ବହୁତ ଇମାନଦାର ମଧ୍ୟ ଏମାନେ ଥାଆନ୍ତି। ତା ସହିତ ଏମାନେ କାହାକୁ ତାଙ୍କ ଜୀବନରେ ଅସୁବିଧାରେ ପହଞ୍ଚାନ୍ତି ନାହିଁ। ବହୁତ ଭଲ ନେଚରରେ ଏମାନେ ଦେଖା ମଧ୍ୟ ଯାଆନ୍ତି। ତା ସହିତ ଯଦି ଆମେ କହିବା ଏ ରାଶି ବ୍ୟକ୍ତିବିଶେଷଙ୍କୁ ବାହାରିକ ବାତାବରଣରେ ଯଦି ରଖିଦିଆଯାଏ ତ ଏମାନଙ୍କୁ ସବୁବେଳେ ଜୀବନରେ ଖୁସି ରଖିବାର ଆବଶ୍ୟକତା ରହିଥାଏ। ତ ଗୋଟେ ସ୍ଥାନରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ବହୁତ କମ୍ ମାତ୍ରାରେ ରହିଥାନ୍ତି। ଏମାନେ ଗୋଟେ ଜାଗାରେ ସ୍ଥିର ହୋଇ କେବେ ରହିପାରନ୍ତି ନାହିଁ। ତା ସହିତ ବହୁତ ସାରା ଖୋବି ଏମାନଙ୍କ ଭିତରେ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ସାରା ସିଂହରାଶି ବ୍ୟକ୍ତିବିଶେଷଙ୍କୁ ନେତ୍ରଜନିତ ପ୍ରୋବ୍ଲେମ୍ ରହୁଛି। ନିଜ କାର୍ଯ୍ୟ ବ୍ୟବସାୟକୁ ନେଇ ଏମାନେ କାଫି ଅଧିକ ମନରେ ଚିନ୍ତା ରଖନ୍ତି। ନିଜ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ଦ୍ୱାରା କରିଯାଇଥିବା ପରିଶ୍ରମ ଆପଣଙ୍କୁ ଭଲ ସ୍ଥିତି ଯେହେତୁ ଦେଉନାହିଁ, ତ କହିବା ଏସବୁ ଜିନିଷରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆର୍ଥିକ ସଙ୍କଟର ସାମ୍ନା ମଧ୍ୟ କରିବା ପାଇଁ ଏବେ ପଡ଼ୁଛି। କିନ୍ତୁ ଯଦି ଆମେ କହିବା ପୂର୍ବ ସମୟରୁ ବହୁ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ପରିବାରକୁ ନେଇ କାଫି ଅଧିକ ଚିନ୍ତା ବନିଥିଲା, ପାରିବାରିକ ସମସ୍ୟା ମଧ୍ୟ ଆପଣଙ୍କର ଯେଉଁ ବନି ରହିଥିଲା, ତ କହିବା ସେସବୁରେ କ'ଣ ହେବ ପରିବର୍ତ୍ତନ ଜାଣିବା। ଯେଉଁମାନଙ୍କ ବୈବାହିକ ଜୀବନରେ ପ୍ରୋବ୍ଲେମ୍ ଥିଲା, ବୈବାହିକ ଭାଗର ସ୍ୱାମୀ ଯେହେତୁ ଶନି ବନନ୍ତି ତ ସେ ବକ୍ରି ଅବସ୍ଥାରେ ରହିବେ, ତ ସେଥିପାଇଁ ବହୁତ ସାରା ଜାତକଙ୍କୁ ବୈବାହିକ ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ଯଦି କହିବା ସେଥିପାଇଁ ଭିଡ଼ିଓ ଶେଷରେ କିଛି ବିଶେଷ ସାବଧାନତା ଓ କିଛି ବିଶେଷ ଉପାୟ ବିଷୟରେ ଆମେ ଆପଣମାନଙ୍କୁ କହିବୁ, ଯାହାକୁ ଯଦି ଆପଣ ଜୀବନରେ ସାଙ୍ଗରେ ନେଇକରି ଚାଲିବେ ତ ସଫଳତାର ସମ୍ଭାବନା ଆପଣଙ୍କ ଜୀବନରେ କେତେ ଗୁଣା ବଢ଼ି ମଧ୍ୟ ଯିବ। ତା ସହିତ ଯଦି କହିବା ତ ଆପଣଙ୍କ ରାଶିଙ୍କ ଉପରେ ଗ୍ରହଙ୍କ ସ୍ଥିତି ବିଷୟରେ, ତ ଏହାପରେ ଆମେ ରାଶିଫଳ ବିଷୟରେ ଆଲୋଚନା କରିବା। ତ ଯଦି କହିବା ଏ 2 ମାସରେ ସୂର୍ଯ୍ୟ, ବୁଧ, ଶୁକ୍ରଙ୍କର ଯେଉଁ ସ୍ଥିତି ରହିବ, ତ ଆପଣଙ୍କ ରାଶିର ଚତୁର୍ଥ ଭାଗ ଏବଂ ପଞ୍ଚମ ଭାଗରେ ଅଧିକ ସମୟ ପର୍ଯ୍ୟନ୍ତ ରହିବ। ଶନି ବକ୍ରି ହୋଇ ଆପଣଙ୍କ ରାଶିରୁ ଷଷ୍ଠ ଭାଗରେ ମହଜୁଦ ହୋଇ ରହିବେ। ତା ସହିତ ଗୁରୁ ଗୃହ ବୃହସ୍ପତି 24 ନଭେମ୍ବର ପର୍ଯ୍ୟନ୍ତ ରାଶିର ଅଷ୍ଟମ ଭାଗରେ ଅର୍ଥାତ୍ ଆୟ ଭାଗରେ ରହିବେ। ତାପରେ ଡିସେମ୍ବରର ଏଣ୍ଡ ପର୍ଯ୍ୟନ୍ତ ଗୁରୁ ମାର୍ଗୀ ହୋଇ ଗୋଚର ମଧ୍ୟ କରିବାକୁ ଯାଉଛନ୍ତି। ଏହା ସହିତ ଯଦି କହିବା ମଙ୍ଗଳ ଆପଣଙ୍କ ରାଶି ପାଇଁ ପ୍ରବଳ କାରକ ବନୁଛନ୍ତି, ତ ଆପଣଙ୍କର ଲାଭ ଭାଗରେ ମହଜୁଦ ମଧ୍ୟ ରହିବେ। କାଫି ଅଧିକ ସମୟ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ରାହୁ ଆପଣଙ୍କର ଭାଗ୍ୟ ଭାଗ, କେତୁ ଆପଣଙ୍କର ପରାକ୍ରମ ଭାଗରେ ଏ 2 ମାସର ସମୟ ଅବଧିରେ ଗୋଚରୀୟ ସ୍ଥିତିରେ ରହିବା ପାଇଁ ଯାଉଛନ୍ତି। ତା ସହିତ ଯଦି ଆମେ କହିବା ଏ ପ୍ରକାରର ଗ୍ରହର ସ୍ଥିତି ସିଂହରାଶି ବ୍ୟକ୍ତିବିଶେଷଙ୍କ ରାଶିଙ୍କ ଉପରେ ବନି ରହୁଛି। ତେଣୁ ଯଦି ଆମେ କହିବା ତ ମେଜର ଗ୍ରହର ରାଶି ପରିବର୍ତ୍ତନ ଏ 2 ମାସରେ ହେଉନାହିଁ, ମାଇନର ଗ୍ରହ ସବୁର ରାଶି ପରିବର୍ତ୍ତନ କାଫି ଅଧିକ ହେବା ପାଇଁ ଯାଉଛି। ତେଣୁ ଯଦି ଆମେ କହିବା, ଆସନ୍ତୁ ଜାଣିବା କି ଦୁଇଟି ମାସ ଆପଣଙ୍କ ପାଇଁ କିପରି ରହିବ। ଯଦି ସେ ବିଷୟରେ ଆମେ ଆଲୋଚନା କରିବା, ତ ସବୁଠାରୁ ପ୍ରଥମେ କ୍ୟାରିୟର ବ୍ୟବସାୟିକ ଜୀବନ ବିଷୟରେ ଜାଣିବା। କ୍ୟାରିୟର ବ୍ୟବସାୟିକ ଜୀବନ ବିଷୟରେ ଯଦି କହିବା, କର୍ମକ୍ଷେତ୍ର ବିଷୟରେ କହିବା, ତ ଆପଣଙ୍କ ରାଶିର କର୍ମଭାଗର ସ୍ୱାମୀ ସ୍ୱୟଂ ଶୁକ୍ର ଦେବ ଅଟନ୍ତି। ତ ଶୁକ୍ର ସୂର୍ଯ୍ୟ ଓ ବୁଧଙ୍କ ସହିତ ଗୋଚରୀ ଅବସ୍ଥାରେ ରହିବେ। ତେଣୁ ଯଦି କହିବା ଆପଣଙ୍କ ରାଶିର ଦଶମ ଭାଗ ଅର୍ଥାତ୍ କର୍ମ ଭାଗରେ ଶୁଭ ଦୃଷ୍ଟି ଏବଂ ପ୍ରଭାବ ମଧ୍ୟ ବନିବ। ତେଣୁ ଯଦି ଆମେ କହିବା ତ ଏ ସମୟରେ ଆପଣଙ୍କୁ କାଫି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏ 2 ମାସରେ ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ଭରପୁର ମାତ୍ରାରେ ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ଯଦି କହିବା ପୂର୍ବ ସମୟରୁ ଯେଉଁ ସିଂହରାଶିର ବ୍ୟକ୍ତିବିଶେଷ ଲଗାତାର ପରିଶ୍ରମ କରୁଥିଲେ, ଯଦି ଆପଣଙ୍କ ଜୀବନରେ କର୍ମକ୍ଷେତ୍ରରେ କିଛି ରୋକାବଟ ଆସୁଥିଲା, ତ ସେସବୁରେ ଲାଭ ଆପଣଙ୍କୁ ବିଶେଷ ଭାବରେ ଦେଖିବା ପାଇଁ ମଧ୍ୟ ମିଳିବ। 15 ନଭେମ୍ବର 2022 ପରେ ଆପଣଙ୍କୁ ନିହାତି ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ବ୍ୟାପାରୀ ଜାତକଙ୍କ ପାଇଁ ବ୍ୟାପାରରେ ଭଲ ଲାଭ ମିଳିବା, ବ୍ୟାପାରରେ ସଫଳତା ମିଳିବାର ସମ୍ଭାବନା ମଧ୍ୟ ଦେଖିବା ପାଇଁ ମିଳୁଛି। ଏହା ସହିତ ଯଦି ଆମେ କହିବା ଏହାଦ୍ୱାରା ଆପଣଙ୍କ ମାନ ସମ୍ମାନରେ କାଫି ବୃଦ୍ଧି ହେବ। ତା ସହିତ କାମ ସିଲସିଲାରେ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଘର ପରିବାର ସହ ଆପଣ ଦୂର ଜାଗାକୁ ମଧ୍ୟ ଯାଇପାରନ୍ତି। ଭାଇ ଭଉଣୀଙ୍କ ସହ ସମ୍ବନ୍ଧରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ରାଶି ପାଇଁ ଯଦି ଧନ ମାମଲାରେ ଇନଫର୍ମେସନ୍ ଦେବୁ, ତ ଧନ ସ୍ଥିତିରେ ଦୃଷ୍ଟିକୋଣରେ ସମୟ ଆପଣଙ୍କ ପାଇଁ କାଫି ଭଲ ରହିବ। ତା ସହିତ ଧନର କାରକ ଗ୍ରହ ଗୁରୁ ଗ୍ରହ ବୃହସ୍ପତି ଆପଣଙ୍କ ଧନ ଭାଗରେ ଆପଣଙ୍କ ସପ୍ତମ ଭାଗରେ ଦୃଷ୍ଟିଗୋଚର କରିବେ। ତେଣୁ ଯଦି ଆମେ କହିବା ତ ମଙ୍ଗଳ ବକ୍ରି ହୋଇ ଆପଣଙ୍କ ଲାଭ ଭାଗରେ ମହଜୁଦ ମଧ୍ୟ ରହିବେ। ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା ଜୀବନରେ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ତା ସହିତ ଯଦି ଆପଣ ଜୀବନରେ ନୂଆ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ସେସବୁ ମଧ୍ୟ କରିପାରିବେ। ଧନ ଲାଭର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ବନୁଛି। ତା ସହିତ ଯଦି ଆମେ କହିବା ମଙ୍ଗଳ ଆପଣଙ୍କର ଲାଭ ଭାଗର ସ୍ୱାମୀ ବକ୍ରି ଅବସ୍ଥାରେ ମହଜୁଦ ରହିବେ, ତ ଏ କାରଣ ପାଇଁ କେଉଁଠି ବି ନିବେଶ କରିବା ପାଇଁ ଆପଣ ଯଦି ଯାଉଛନ୍ତି, ତ ସତର୍କତା ଆପଣଙ୍କୁ ବହୁ ଅଧିକ ରଖିବାର ଆବଶ୍ୟକତା ରହିଛି। ତା ସହିତ ପାରିବାରିକ ଜୀବନରେ ଆପଣଙ୍କର ସ୍ଥିତି ମିଲାଜୁଲା ରହିବ। ବର୍ଷ 2022ର ଶେଷରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ କୁଟୁମ୍ବଜନଙ୍କ ସହ ଭରପୁର ମାନ ସମ୍ମାନ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ସେ ବର୍ଷର ଏ ଶେଷ 2 ମାସ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଅଳ୍ପ କିଛି ଜାଗାରେ କ୍ଷତି ରହିବ। ଏବେ ଉପାୟ ବିଷୟରେ ଜାଣିବା। ତ ଉପାୟ ବିଷୟରେ ଯଦି ଆମେ କହିବା, ତ ଉପାୟ ସ୍ୱରୂପ ବର୍ଷର ଏ ଶେଷ 2 ମାସରେ କିଛି କଥାର ଆପଣଙ୍କୁ ଧ୍ୟାନ ରଖି ଚାଲିବାର ଆବଶ୍ୟକତା ରହିଛି। ସିଂହରାଶି ବ୍ୟକ୍ତିବିଶେଷଙ୍କ ଭିତରେ କଥା କଥାରେ କ୍ରୋଧ କରିବାର ଆଦତ ବହୁତ ଅଧିକ ରହିଥାଏ। ତେଣୁ ଯଦି କହିବା ଜୀବନରେ ଆପଣଙ୍କୁ ସେସବୁ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। କ୍ରୋଧ ଏପରି ଏକ ଜିନିଷ ଅଟେ ଯାହା ବ୍ୟକ୍ତିକୁ ପ୍ରତ୍ୟେକ ସମ୍ବନ୍ଧ ସହିତ, କର୍ମକ୍ଷେତ୍ର ସହିତ ଆପଣଙ୍କୁ ବଡ଼ ଅସୁବିଧାର ସାମ୍ନା ଆଣିଥାଏ। ତେଣୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖି ଚାଲନ୍ତୁ। ତା ସହିତ ଯଦି କହିବା ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଜୀବନରେ ଯଦି କହିବା ଆତ୍ମସମ୍ମାନ ହେବା ବହୁତ ଅଧିକ ରହିଥାଏ। କିନ୍ତୁ ଆପଣ କୌଣସି ବ୍ୟକ୍ତିଙ୍କ ଜୀବନରେ ଯଦି କୌଣସି ବ୍ୟକ୍ତିଙ୍କ ସହ ଆପଣ ରହୁଛନ୍ତି, ତାଙ୍କ ସହ ଠିକ୍ ଭାବରେ ରୁହନ୍ତୁ, ଅହଙ୍କାର କରନ୍ତୁ ନାହିଁ। ଉପାୟ ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।